ଛୁଆ ହେଇନାଉ ବୋଲି ବଡ଼ ପିଲା ହେଲୁଣୁ। କାହିଁକି ଜେଜେ ସହିତ ଲାଗୁଥିଲୁ? କାହିଁକି ଜେଜେ ସହିତ ଲାଗୁଥିଲୁ? କାହିଁକି ଲାଗୁଥିଲୁ?
ଜେଜେ।
କଣ ଜେଜେ?
ବୋହୁ, ଥରେ ଚଟକଣି ମାରିଲୁ ସହିଗଲି, ପୁଣି ଥରେ ହାତ ଉଠେଇ ମାରିବାକୁ ଆସୁଛୁ, ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ମୁଁ ଅନ୍ଧ ହୋଇଯାଇଥିଲେ ମୋ ମନରେ ଦୁଃଖ ନାହିଁ। ମୋ ନାତୁଣୀ ଦେହରେ କିଏ ହାତ ଦେଇଦେଲେ ମୋ ଛାତିରେ ପଥର ପଡ଼ିଲା ଭଳିଆ ଲାଗେ। ମୋ ନାତୁଣୀ ମୋ ଆଶା ବାଢ଼ି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ମୁଁ ସତ କହୁଛି, ଆଜିଠାରୁ ମୋ ନାତୁଣୀକି ଯଦି କିଛି କହିଥିବୁ ତାକୁ ନେଇ ଏ ଘର ଛାଡ଼ି କୁଆଡ଼େ ପଳେଇବି।
ନାଇଁ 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 ନାଇଁ, କୁଆଡ଼େ ଯିବା ଦରକାର ନାହିଁ। ଆଜିଠାରୁ ତମ ନାତୁଣୀ ମୁଁ କିଛି କହିବି, ମୋର ଭୁଲ ହେଇଯାଇଛି।
ସକାଳୁ ସଞ୍ଜ ଯାଏଁ ତାରି ପାଖରେ ମୁଁ ଦିନ ସାରେ। କେଇଟା ଘଣ୍ଟା ପାଇଁ ସ୍କୁଲ ଚାଲିଯାଏ ତ ମୁଁ ଅନ୍ଧ ହୋଇ ବୁଲେ, ଆଉ ତା ଫେରିବା ବାଟକୁ ମୁଁ ଚାହିଁ ରହିଥାଏ। ସିଏ ହସିଲେ ଘର ହସେ, ସିଏ କାନ୍ଦିଲେ ମୁଁ କାନ୍ଦେ। ସିଏ ମୋର ଖାଲି ନାତୁଣୀ ନୁହଁ, ଏ ଘରର ହଉଛି ଦେବୀ। ଶୁଣ, ଆଜି ତାର ଯଦି ମୋ ନାତୁଣୀ କିଛି କହିଦେବୁ ତୋର ମୋର କଥାବାର୍ତ୍ତା। ହଁ।
ଜେ ଜେଜେ।
ବାପା,
ହେ ମାଧବ କୃଷ୍ଣ ବୋଲି ଯାଅ ଜୀବନ, କୃଷ୍ଣ ବୋଲି ଯାଅ ଜୀବନ।
ଆରେ ଏଇ, ତତେ ମୁଁ କେତେ ଥର ମନା କରିଛି, ସେ ଜେଜେ ନାତୁଣୀ ଭିତରେ ତୁ ଜମା ବି ପଶିବୁନି।
ଠିକ କଥା ବାବା।
ମୁଁ କଣ କଲି ଯେ?
ଆରେ ଗୋଟେ ଚଷମା ଭାଙ୍ଗିଥିଲେ ଭାଙ୍ଗି ଯାଇଥାନ୍ତା, କଣ ହେଇଗଲା ସେଇଠୁ? ମୁଁ କଣ ମୋ ନାତୁଣୀ ପାଇଁ ଆଉ ଗୋଟେ ଚଷମା ଆଣି ଦେଇନଥାନ୍ତି?
ବାବା, ଗୋଟେ ଚଷମା କଣ, ମୋ ଜେଜେଙ୍କ ପାଇଁ ମୁଁ ଚଷମା କମ୍ପାନୀ ବସେଇଦେବି।
ମୋ ଗେଲି ଝିଅ।
ହଁ, ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ ତୁ ଗୋଟାଏ କଣ ଏକାଥରେ 10ଟା କମ୍ପାନୀ ବସେଇ ଦେବୁ।
ଦାଦା, ମୁଁ ପାଠ ପଢିବି, ବଡ ଅଫିସର ହେବି, ଆଉ ମୋ ଜେଜେଙ୍କ ପାଇଁ ଗୋଟେ ଚଷମା କମ୍ପାନୀ ବସେଇଦେବି।
ଆଚ୍ଛା ଠିକ ଅଛି, ମୋ ଦେବୀ ମା ପାଠ ପଢି ବଡ଼ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ ଆଗ କହିଲ ତମର ଫରମାଇଶ କଣ? ମୁଁ ପାଠ ପଢି ଆସିଲା ବେଳେ ତମ ପାଇଁ କଣ ନେଇ ଆସିବି?
ମୋ ପାଇଁ କଣ ଆଣିବ, କଣ ଆଣିବ? ହଁ, ମୋ ପାଇଁ ଗୋଟେ ଭାଗବତ ବହି ଆଣିଦବ। ଜେଜେଙ୍କ ପାଖରେ ବସି ମୁଁ ଭାଗବତ ପଢିବି।
ଆଚ୍ଛା ଠିକ ଅଛି, ଆଉ କଣ ଆଣିବି?
ଆଉ କଣ, ଆଉ କଣ, ଆଉ କଣ, ଆଉ କଣ? ଆଉ କିଛି ନାହିଁ।
ହଉ ଠିକ ଅଛି, ମୁଁ ମୋ ଦେବୀ ମା ପାଇଁ ମୋ ମନ ପସନ୍ଦର ଜିନିଷ ଆଣିବି।
ଚିନୁ, ବ୍ୟାଗରେ ଟିଫିନ ରଖିଦେଇଛି, ଆଗେ ଖାଇବ, ଖାଲି ପେଟରେ ଜମା ରହିବନି। ଆଉ ପହଞ୍ଚିଲା ମାତ୍ରେ ମତେ କଲ୍ କରିବ।
ହଁ ବାବୁ, ହଁ ବାବୁ।
ଆଉ କଣ କହୁଥିଲି, ଆଉ କଣ କହୁଥିଲି, ଆଉ
ଆଉ କଣ କହୁଥିଲି, ଆଉ କଣ କହୁଥିଲି? ରାତି ସାରା ଦିଅର ଭାଉଜ ଏତେ କଥା ହେଲ, ତମ କଥା ସରିଲାନି, ପୁଣି କହୁଛ ଆଉ କଣ କହୁଥିଲି, ଆଉ କଣ କହୁଥିଲି।
ଏ କାହିଁ ଏମିତି ହଉଛ କହିଲ? ଏ ଟିକେ
ଆରେ ଚିନୁ, ତୋର ପରା ଟାଇମ ହେଲାଣି, ଟ୍ରେନ ଟାଇମ। ଚାଲ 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 ଚାଲ, ଆମେ ଯିବା ଚାଲ।
କାହିଁ ତମେ ଏମିତି ହଉଛ କହିଲ? ଠିଆ ହୁଅ ସେଠି। ଏ ଚିନୁ, ଚପଲଟା ଖୋଲ, ଭାଗବତ ଗୋସାଇଙ୍କ ପ୍ରସାଦଟା ମିଳ।
ଆଚ୍ଛା ଦେବୀ ମା, ମନ ଦେଇ ପାଠ ପଢିବ, ଜେଜେଙ୍କ ସାଙ୍ଗରେ ଜମା ଲାଗିବନି। ମୁଁ ଆସୁଛି।
ହଁ।
ଆରେ ଶୁଣାଅ,
ହେଇ ଦେଖିଲ, ମୁଁ ସେଇ କଥା କହୁନଥିଲି? ଆଲୋ ମୋ ଭାଇଟା ଶୁଭ କାମରେ ବାହାରକୁ ଯାଉଛି, ତାକୁ ପଛରୁ ଡାକିଲେ ତାର ଅମଙ୍ଗଳ ହବନି?
ନାଇଁ ଭାଇ, ପୁଅ ଶୁଭ କାମରେ ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଶୁଭ ହେଇଥାଏ। ଆଉ ତା ଛଡ଼ା ଇଏ କେବଳ ମୋ ନୂଆ ବୋଉ ନୁହନ୍ତି, ଇଏ ହଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ଏ ସହରର ସବୁଠୁ ବଡ଼ ଓକିଲ ହେବି।
ବାପା,
ଗଲାବେଳେ ମୁଁ ବୋଧେ କଥା କହୁଛି, ତୋରି ପାଠ ପଢା ପାଇଁ ଏ ଘର ବାଡ଼ି ସବୁ ପଣ୍ଡା ସାନ୍ତଙ୍କ ପାଖରେ ବନ୍ଧା ପଡ଼ିଛି। ଏ ଘରର ସମ୍ବଳ ବଇଲେ ତୁ, ମୁଁ ବା ଆଉ କେଇଟା ଦିନ ବଞ୍ଚିବି? ଏ ଦିଟାକୁ କେବେ ହସ୍ତଧାର କରିବୁନି, ଧର୍ମ ରକ୍ଷା କରିବୁ।
ବାପା, ସେମିତି କାହିଁକି କହୁଛ କହି? ବାପା ମା ପରା ପିଲାମାନଙ୍କ ପାଇଁ ତ୍ୟାଗ କରିଥାଏ। ଏ ଚିନୁ, ଏ ଚିନୁ ଆମ ଭାଇ ନୁହେଁ, ଏ ଚିନୁ ହଉଛି ଆମ ପୁଅ। ତାଙ୍କ ପାଇଁ ଯେତେ ତ୍ୟାଗ କଲେ ବି ତାଙ୍କ ପାଖରେ କମ ପଡ଼ିଯିବ। ଏ ଚିନୁ, ବାପାଙ୍କ କଥା ଜମା ଧରିବନି, ମନ ଦେଇ ଲେଖିବ। ଆଉ ଲେଖିବା ପୂର୍ବରୁ ଭାଗବତ ଗୋସାଇଙ୍କୁ ସ୍ମରଣ କରି ଲେଖିବ, ଓମ୍ ନମଃ ଭଗବତେ ବାସୁଦେବାୟ ନମଃ।
ହେ ମାଧବ କୃଷ୍ଣ ବୋଲି ଯାଉ ଜୀବନ।